ଆମେ ଯେତେ ବି ଆଧୁନିକତାକୁ ଗ୍ରହଣ କରୁ, ଆମ ପୋଷାକ ରୁଚିରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଶାଢ଼ୀ କିନ୍ତୁ ତାର ଅସ୍ତିତ୍ୱ ବଜାୟ ରଖି ଆସିଛି। ଆଜି ବି ଶାଢ଼ୀକୁ ମହିଳାମାନେ ପାର୍ଟି ୱେର୍ ଭାବେ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ଆଉ ଓଡ଼ିଶାର ହସ୍ତତନ୍ତର ଚାହିଦା ମଧ୍ୟ ଦେଶ ବିଦେଶରେ କମ୍ ନୁହେଁ। ଓଡ଼ିଶା ହସ୍ତତନ୍ତ କାରିଗର ଗ୍ରାହକ ପରିବର୍ତ୍ତିତ ସଉକକୁ ନେଇ ସର୍ବଦା କିଛି ନୂଆ କରିବାର ପ୍ରୟାସ କରିଥାନ୍ତି। ଏହି ପ୍ରୟାସ ସେମାନଙ୍କୁ ଆଣିଦେଇଥାଏ ନୂଆ ପରିଚୟ। ସେମିତି ତନ୍ତ କଳାରେ ନୂଆ କିଛି କରିବାର ନିଶା ଓ ଆଗ୍ରହ ସୋନପୁରର ହସ୍ତତନ୍ତ କାରିଗର ରାଜେଶ ମେହେରଙ୍କୁ ପୁଣି ଚର୍ଚ୍ଚାକୁ ଆଣିଛି। ଚଳିତ ଥର ସେ କୌଣସି ଅଭିନେତ୍ରୀ ବା ନେତ୍ରୀଙ୍କ ପାଇଁ ଶାଢ଼ୀ ପ୍ରସ୍ତୁତ କରିନାହାନ୍ତି। ସେ ପ୍ରସ୍ତୁତ କରିଛନ୍ତି ଜଗତ ଜନନୀ ମା'ଙ୍କ ପାଇଁ ଶାଢ଼ୀ। ବାନ୍ଧକଳା କାରିଗରୀ ସହ ଶାଢ଼ୀଟି ପ୍ରସ୍ତୁତ ହୋଇଛି। ଶାଢ଼ୀର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏ ଶାଢ଼ୀକୁ କାରିଗରୀ ମେହେର ଜଗତଜନନୀ ମା'ଙ୍କ ପାଇଁ ବିଶେଷ ଭାବେ ତିଆରି କରିଛନ୍ତି। ଶାଢ଼ୀରେ ବାନ୍ଧ କଳାରେ 13ଟି ଭାଷାରେ ମା ଲେଖାଯାଇଛି। ସମ୍ପୂର୍ଣ୍ଣ ଶାଢ଼ୀଟି ମା ମାରେ ପୂର୍ଣ୍ଣ। କାରିଗର ରାଜେଶ ମେହେର ଏହି ଶାଢ଼ୀ ଖାଲି ଜଗତଜନନୀ ମା'ଙ୍କ ପାଇଁ ନୁହେଁ, ନିଜ ମା'ଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରିଛନ୍ତି। କାରିଗର ଏହାର ନାମ ମା ଶାଢ଼ୀ ରଖିଛନ୍ତି। ବାନ୍ଧ କଳାର କାରିଗରୀ ଏଥିରେ ବେଶ୍ ବାରି ହୋଇପଡ଼ୁଛି। ଏହାର ଦାମ 70ରୁ 20,000 ମଧ୍ୟ ରହିଛି। ଜଣେ ଚାହିଁଲେ ନିଜ ମାଆଙ୍କୁ ମଧ୍ୟ ଶାଢ଼ୀ ଉପହାର ଦେଇପାରିବେ। ବାନ୍ଧ କାରିଗର ରାଜେଶ ମେହେରଙ୍କର ସର୍ବଦା କିଛି ନା କିଛି ନୂଆ କରିବାର ଆଗ୍ରହ ରହିଛି। ପୂର୍ବରୁ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ବିବାହ ପାଇଁ ବାନ୍ଧ କଳାରେ ପୂର୍ଣ୍ଣ ଏକ ଶାଢ଼ୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ। ସେହିପରି ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ଫିଲ୍ମ ଶକୁନ୍ତଳା ପାଇଁ ମଧ୍ୟ ସେ ଗଣିତ ସୂତ୍ରର ଏକ ଶାଢ଼ୀ ପ୍ରସ୍ତୁତ କରିଥିଲେ। ତାଙ୍କର ଏହି ଶାଢ଼ୀକୁ ନେଇ ମଧ୍ୟ ମହିଳାଙ୍କ ମଧ୍ୟରେ ଦେଖାଦେଇଥିଲା କ୍ରେଜ୍। ଆଗକୁ ନୂଆଖାଇ ଓ ଦୁର୍ଗାପୂଜା ପଡ଼ୁଥିବାରୁ ରାଜେଶ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀର ଚାହିଦା ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।